ଏହି ପୁନରୁତ୍ଥାନ ଦିବସରେ ଆପଣମାନଙ୍କ ସମ୍ମୁଖରେ କିଛି ଈଶ୍ୱରଙ୍କର ବାକ୍ୟକୁ କହିବା ନିମନ୍ତେ ପରମେଶ୍ୱର ମୋତେ ଉତ୍ତମ ସମୟ ଦେଇଛନ୍ତି ଏବଂ ପ୍ରଭୁଙ୍କର ଦାସମାନେ ମଧ୍ୟ ମୋତେ ସମୟ ଦେଇଛନ୍ତି। ତ ସେଥିପାଇଁ ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏଠାରେ ବସିଥିବା ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ତ ଏହି ସମୟରେ ଗୋଟେ ପଦ ଆମେ ଅଧ୍ୟୟନ କରିବା। ମାଥିଉ ପୁସ୍ତକ 27 ଅଧ୍ୟାୟ 62 ଏବଂ 62ରୁ 66 ପର୍ଯ୍ୟନ୍ତ ଆମେ ପାଠ କରିବା। କିଏ ଯଦି ପାଇଛନ୍ତି, ପଢ଼ିଦିଅନ୍ତୁ।
ତହିଁ ଆର ଦିନ, ଅର୍ଥାତ୍ ଆୟୋଜନ ଦିବସର ପରବର୍ତ୍ତୀ ଦିନ, ପ୍ରଧାନ ଯାଜକ ଓ ପାରୁସୀମାନେ ପିଲାତଙ୍କ ନିକଟରେ ଏକତ୍ର ହୋଇ କହିଲେ, "ମହାଶୟ, ଆମ୍ଭମାନଙ୍କର ମନେ ପଡ଼ୁଛି, ସେହି ପ୍ରବଞ୍ଚକ ଜୀବିତ ଥିବା ସମୟରେ କହିଥିଲା, 3 ଦିନ ଉତ୍ତାରେ ମୁଁ ଉଠିବି। ଅତଏବ ତୃତୀୟ ଦିବସ ପର୍ଯ୍ୟନ୍ତ ସମାଧି ସୁରକ୍ଷିତ ହେବା ନିମନ୍ତେ ଆଜ୍ଞା କରନ୍ତୁ। ନହେଲେ କେଜାଣି ତାହା ଶିଷ୍ୟମାନେ ଆସି ତାହାଙ୍କୁ ଚୋରି କରି ତାହାଙ୍କୁ କହିବେ, ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି। ତାହେଲେ ପ୍ରଥମ ପ୍ରବଞ୍ଚନା ଅପେକ୍ଷା ଶେଷ ପ୍ରବଞ୍ଚନା ଅଧିକ ମନ୍ଦ ହେବ।" ପିଲାତ ସେମାନଙ୍କୁ କହିଲେ, "ତୁମମାନଙ୍କର ପ୍ରହରୀ ଦଳ ଅଛି, ତୁମେମାନେ ଯାଇ ଯଥା ସାତ ବା ତାହା ସୁରକ୍ଷିତ କର।
ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଏହି ସମୟରେ ପ୍ରଭୁ ଅଳ୍ପ ସମୟ ତୁମର ବାକ୍ୟକୁ ଆଲୋଚନା କରିବୁ। ଯେପରିକି ପ୍ରଭୁ ତୁମର ବାକ୍ୟକୁ ବୁଝିବୁ, ଏଥିପାଇଁ ପ୍ରଭୁ ତୁମେ ଆମ୍ଭମାନଙ୍କୁ ଆଶୀର୍ବାଦ ଅନୁଗ୍ରହ କର ଏବଂ ତୁମେ ମୁଖପାତ୍ର ହେଇ ତୁମେ କଥା କହିବ। ଶୁଣିବା ପାଇଁ ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରିବ, ଏହା ବିଶ୍ୱାସ କରିବ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। Hallelujah, hallelujah. ଏହି ସମୟରେ ମୁଁ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ କହିବା ପାଇଁ ଚାହିଁବି। ତ ଏହି ପଦକୁ ନେଇ ମୁଁ ପ୍ରସଙ୍ଗ ରଖିଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ କେଉଁମାନେ ଜାଣିଥିଲେ ଏବଂ କେଉଁମାନେ ଭୁଲି ଯାଇଥିଲେ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ହେଉଛି ପୁନରୁତ୍ଥାନ ଦିବସ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିର ଦିନରେ କଣ ହେଇଥିଲେ? ପୁନରୁତ୍ଥାନ ହେଇଥିଲେ, ଉଠିଥିଲେ। ତ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଉଠିବେ, ଏ ବିଷୟକୁ କେଉଁମାନେ ଭୁଲି ଯାଇଥିଲେ ଏବଂ କେଉଁମାନେ ଜାଣିଥିଲେ, ଏଇ ବିଷୟ ନେଇକି ମୁଁ ଆପଣମାନଙ୍କୁ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ କହିବା ପାଇଁ ଚାହେଁ, ଯାହାକି ଆମେ ଅଧ୍ୟୟନ କରିଥିଲୁ ମାଥିଉ ପୁସ୍ତକ 27 ଅଧ୍ୟାୟ ଆଉ 62ରୁ 66 ପର୍ଯ୍ୟନ୍ତ ଲେଖାଯାଇଅଛି। ତ ସେଠାରେ ଲେଖାଯାଇଅଛି, ପ୍ରଧାନ ଯାଜକ ଓ ପାରୁସୀ ମାନେ ପିଲାତଙ୍କ ପାଖକୁ ଯାଇ କହିଲେ, "ମହାଶୟ, ଆମ୍ଭମାନଙ୍କୁ ମନେ ପଡୁଅଛି।" ଦେଖନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ପ୍ରବଞ୍ଚକ ଜୀବିତ ଥିବା ସମୟରେ ସେ କହିଥିଲା, 3 ଦିନରେ ଉଠିବି। ତା ମାନେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ତାଡ଼ନା କରୁଥିଲେ, ଯୀଶୁ ଖ୍ରୀଷ୍ଟଙ୍କୁ ଭଲ ପାଉନଥିଲେ, ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଅଭିଯୋଗ କରୁଥିଲେ, ସେହି ଲୋକମାନେ ପିଲାତଙ୍କ ରାଜାଙ୍କ ପାଖକୁ ଯାଇ କହୁଛନ୍ତି, ସେ ପ୍ରବଞ୍ଚନକାରୀ ଆମମାନଙ୍କୁ କହିଥିଲା, ଆମକୁ ମନେ ପଡୁଛି, ତ ସେ 3 ଦିନରେ ଉଠିବେ, ସେଥିପାଇଁ ଆପଣ ଅନୁମତି ଦିଅନ୍ତୁ ସେଇ ସମାଧିକୁ ସୁରକ୍ଷିତ କରିବା ପାଇଁ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୋର ଟପିକ ହେଲା ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ କେଉଁମାନେ ଜାଣିଥିଲେ ଏବଂ କେଉଁମାନେ ଭୁଲି ଯାଇଥିଲେ। ତା ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିବା ଆଗରୁ ନିଜର ମରିବା ବିଷୟରେ, ନିଜର ସମାଧି ବିଷୟରେ, ନିଜର ପୁନରୁତ୍ଥାନ ବିଷୟରେ ସେ କଣ କରିଥିଲେ? ଘୋଷଣା କରିଥିଲେ। ତ ସେଇ ଘୋଷଣା କରିଥିବା ବିଷୟକୁ କୋଉମାନେ ଜାଣିଥିଲେ ଏବଂ କୋଉମାନେ ଭୁଲି ଯାଇଥିଲେ? ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାହାକୁ ଆଉ ସେଠାରେ ଦେଖିପାରୁଛୁ, ତୃତୀୟ ଦିବସ ପର୍ଯ୍ୟନ୍ତ ସେଇ ସମାଧିକୁ ସୁରକ୍ଷା ଦେବା ପାଇଁ ଆଜ୍ଞା ଦିଅନ୍ତୁ। କିଏ? ପ୍ରହରୀ ଦଳ ମାନେ ଯାଇକି ସେଇ ପିଲାତଙ୍କ ରାଜାଙ୍କ ପାଖକୁ ଯାଇକି ଏଇ କଥାଟା କହୁଛନ୍ତି। ତେବେ ସେଇ ରାଜା କହୁଛନ୍ତି, ତୁମର ପ୍ରହରୀ ଦଳ ମାନେ ଅଛନ୍ତି, ତୁମେ ତାହା ସୁରକ୍ଷା କର। ତେବେ ସେଇ ପିଲାତ ରାଜା ଆଉ ଅନୁମତି ଦେଲେ ସେଇ ସମାଧିକୁ ସୁରକ୍ଷା କରିବା ପାଇଁ। ସେଇ ଯୀଶୁଙ୍କ ବିରୁଦ୍ଧରେ ଅଭିଯୋଗ କରୁଥିବା ପ୍ରହରୀ ଦଳ ମାନେ କହୁଛନ୍ତି, ତାଙ୍କର ଲୋକମାନେ ଆସିବେ ଏବଂ ଯୀଶୁ ଖ୍ରୀଷ୍ଟଙ୍କର ସେଇ ମୃତ ଶରୀରକୁ ଚୋର କରିକି ନେଇକି ଉଠିଛନ୍ତି ବୋଲି କହିବେ, ସେଥିପାଇଁ ତୁମେ କଣ କର, ଆମ୍ଭମାନଙ୍କୁ ଅନୁମତି ଦିଅ। ତେବେ ସେଇ ସମାଧିକୁ ମୁଦ୍ରାଙ୍କନ କରିକି ରଖାଯାଇଥିଲା, ତାକୁ ତାଲା ପକେଇ କରାଯାଇଥିଲା। ତେବେ ତାକୁ ଅନୁମତି ଦେଲେ ପିଲାତ ରାଜା ଜଗିବା ପାଇଁ। ତେବେ ପ୍ରତି ଘଣ୍ଟାରେ ଚାରି ଜଣ ବ୍ୟକ୍ତି ଲେଖା ଦେଖି ସେମାନେ କଣ କରୁଥିଲେ? ସେଇ ସମାଧିକୁ, ଯୀଶୁ ଖ୍ରୀଷ୍ଟଙ୍କୁ ଯୋଉ ସ୍ଥାନରେ ସମାଧି ଦିଆଯାଇଥିଲା, ସେଇଟାରେ ସେମାନେ ଜଗୁଥିଲେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ମାଥିଉ ପୁସ୍ତକ 28 ଅଧ୍ୟାୟ 2 ଏବଂ 4 ପଦ ଲେଖାଯାଇଛି, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କ ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ପଥର ଖଣ୍ଡିକ ଘୋଡ଼ାଇ ଦେଇ ତାହା ଉପରେ ବସିଲେ। ତାଙ୍କ ରୂପ ବିଜୁଳି ପରି ଓ ତାଙ୍କର ବସ୍ତ୍ର ହିମ ପରି ଆଉ ଶୁଭ୍ରବର୍ଣ୍ଣ ଥିଲା।
ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସ୍ୱର୍ଗର ଦୂତ ଆସି ଯୀଶୁ ଖ୍ରୀଷ୍ଟଙ୍କୁ ଯୋଉ ମାନେ ସମାଧିରେ ସମାଧି କରାଯାଇଥିଲା, ସେଇ ପଥରକୁ ସେ କଣ କରୁଛି? ଘୁଞ୍ଚେଇ ଦେଉଛନ୍ତି। କିଏ? ସ୍ୱର୍ଗୀୟ ଦୂତ। ତେବେ ତାଙ୍କର ଚେହେରା କଣ ଥିଲା? ସେ ଦୂତଙ୍କର ଚେହେରା ବିଜୁଳି ପରି ଥିଲା ଏବଂ ତାଙ୍କର ବସ୍ତ୍ର ହିମ ପରି ଏବଂ ଶୁଭ୍ର ବର୍ଣ୍ଣ ପରି ଥିଲା। ତେବେ ଯୋଉମାନେ ଯୀଶୁ ଖ୍ରୀଷ୍ଟଙ୍କର ସମାଧିକୁ ଜଗୁଥିଲେ, ସେଇମାନେ, ସେଇ ସୈନ୍ୟମାନେ ସ୍ୱର୍ଗଦୂତକୁ ଦେଖି ସେମାନେ ଡରିଗଲେ। ଯେତେବେଳେ ସେଇ ପଥର ଉପରେ ବସିଛନ୍ତି, ସେଇ ସମୟରେ ସ୍ୱର୍ଗଦୂତକୁ ଦେଖିକି ସେ ଲୋକମାନେ କଣ କଲେ? ଡରିଗଲେ, ଭୟଭୀତ ହେଇଗଲେ। ଯଦି ଆପଣ ଦେଖିବେ 4 ପଦରେ, ମାଥିଉ ପୁସ୍ତକ 4 ଅଧ୍ୟାୟ 28 ଅଧ୍ୟାୟ 4 ପଦରେ ଲେଖାଯାଇଅଛି, ସେମାନେ ଡରିଗଲେ ଆଉ ସେମାନେ ମାନେ ଡରିକି ସେମାନେ ପ୍ରାୟ ମୃତ ପ୍ରାୟ ହୋଇଗଲେ ବୋଲି ଲେଖାଯାଇଛି। ସେମାନେ ମୃତ ପ୍ରାୟ ହୋଇଗଲେ, କାରଣ ଡରିଗଲେ, ମୃତ ପ୍ରାୟ ହୋଇଗଲେ। ଯଦି ଆପଣ ଦେଖିବେ, 5 ପଦ ଲେଖାଯାଇଛି, ଦୂତ ସ୍ତ୍ରୀ ଲୋକକୁ କହିଲେ ଆଉ ସେମାନଙ୍କୁ କହିଲେ, ତୁମ୍ଭେମାନେ ଭୟ କର ନାହିଁ, କାରଣ ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କୁ ଖୋଜୁଅଛ, ତାହା ମୁଁ ଜାଣେ। ସେ ଆଉ ନାହାନ୍ତି, ସେ ଉଠି ଅଛନ୍ତି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଦୂତ କହୁଛନ୍ତି ସେ ଉଠି ଅଛନ୍ତି, ତାକୁ ଆଉ ମୃତ୍ୟୁ ବାନ୍ଧି ପାରିଲା ନାହିଁ। ଶୈତାନ ଯୀଶୁ ଖ୍ରୀଷ୍ଟଙ୍କୁ ସେ ମୃତ୍ୟୁରେ ଆଘାତ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେଇ ମୃତ୍ୟୁ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ବାନ୍ଧି ପାରିଲା ନାହିଁ। ସେ ମୃତ୍ୟୁରୁ କଣ ହେଇଛନ୍ତି? ଜୟ ହେଇଛନ୍ତି। ହାଲେଲୁୟା। ସେଇ ଜୀବିତ ମାନଙ୍କର ଜୀବିତ ରାଜାଙ୍କୁ ଆମେ କଣ କରୁଛୁ? ପ୍ରଶଂସା କରୁଛୁ। ତେଣୁକରି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଏ ବିଷୟକୁ ଜାଣିବା ଦରକାର, ମୁଁ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରିଅଛି, ମୁଁ ଯେଉଁ ପରମେଶ୍ୱରଙ୍କ ଗୌରବ କରିଅଛି, ସେଇ ପରମେଶ୍ୱର ହେଉଛନ୍ତି କଣ? ଜୀବିତ ପରମେଶ୍ୱର। ଆମେ ବେଳେ ବେଳେ ଏ ବିଷୟକୁ ଜାଣିଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଏ ବିଷୟକୁ ଜାଣିଛୁ, ତାହେଲେ ଯେତେବେଳେ ଆମେ ମନ୍ଦିରକୁ ଆସୁଛୁ, ଅର୍ଥାତ୍ ପ୍ରାର୍ଥନା ଗୃହକୁ ଆସୁଛୁ, ତେବେ ସବୁ ନିୟମିତ ଭାବରେ କରିବା କଥା। କିନ୍ତୁ ଆମେ ସେହି ପ୍ରକାର କରିପାରୁ ନାହୁଁ। ସମସ୍ୟା ହେଲା ଆମେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଗୁରୁତ୍ୱ ଦେଉନାହୁଁ। ସେଥିପାଇଁ ଆମେ ଯୀଶୁ ଖ୍ରୀଷ୍ଟଙ୍କର ସେ ପୁନରୁତ୍ଥାନକୁ ଆମେ ଜାଣିବା ଦରକାର, କାରଣ ସେ ଜୀବିତ ମାନଙ୍କର ଜୀବିତ ରାଜାଙ୍କର ଗୌରବ କରିବା ପାଇଁ ଆମେ ମାନେ ଆସିଅଛୁ। ତେଣୁକରି ଯେତେବେଳେ ଆମେ ଘରଠାରୁ ପ୍ରାର୍ଥନା ଗୃହକୁ ଆସୁଛୁ, ନିଜର ପାଦକୁ, ନିଜର ପାଟିକୁ, ନିଜର ଶରୀରକୁ ଆମେ ସଜେଇକି ଆସିବା ଏବଂ ଶୃଙ୍ଖଳା ଭାବରେ ଆମେ କଣ କରିବା? ପ୍ରଶଂସା କରିବା। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଆଉ ସେଠାରେ ଲେଖାଯାଇଛି, ନିଜର ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ସେମାନେ କଣ କରିଥିଲେ? ପାଶୋରି ଯାଇଥିଲେ, ସେମାନେ ଭୁଲି ଯାଇଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଟିକେ ଦୁଃଖ କଲେ, ଯେଉଁମାନେ ମୋ ପଛରେ ଯାଉଥିଲେ, ମୋ ସହିତ ରହୁଥିଲେ, ସେହି ଲୋକମାନେ ମୋର ପୁନରୁତ୍ଥାନ, ମୁଁ ଉଠିବା ବିଷୟରେ ଏମାନେ ଜାଣିନାହାନ୍ତି। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ଶତ୍ରୁ ହେଇଥିଲେ, ସେଇମାନେ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଜାଣିଛନ୍ତି। କିନ୍ତୁ ଯୀଶୁଙ୍କୁ ଯେଉଁମାନେ ପ୍ରେମ କରୁଥିଲେ, ଯୀଶୁଙ୍କ ପଛରେ ଯେଉଁମାନେ ବୁଲୁଥିଲେ, ଖାଉଥିଲେ, ବାକ୍ୟ ଶୁଣୁଥିଲେ, ସେଇ ଲୋକମାନେ ଯୀଶୁ ଖ୍ରୀଷ୍ଟ ଯେ 3 ଦିନ ପରେ ଉଠିବେ, ଏଇଟା ସେମାନେ କଣ କରିଥିଲେ? ଭୁଲି ଯାଇଥିଲେ। ବେଳେ ବେଳେ ଆମ୍ଭେମାନେ ମଧ୍ୟ ଭୁଲି ଯାଉଛୁ ଯେ ମୁଁ ବର୍ତ୍ତମାନ କୋଉ ସ୍ଥାନରେ ଅଛି, ବର୍ତ୍ତମାନ ମୁଁ କଣ ପାଇଁ ଆସିଛି ଚର୍ଚ୍ଚକୁ, ଏଇ ବିଷୟକୁ ଆମେ ଭୁଲି ଯାଇଥାଉ। କିନ୍ତୁ ଆମେ ଈଶ୍ୱରଙ୍କୁ ଭୁଲିଯିବା ସକାଶୁ ଆମମାନଙ୍କ ହୃଦୟରେ ଶୈତାନ କାର୍ଯ୍ୟ କରିଦେଇଥାଏ। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ତେଣୁ ଆମେ ଜାଣିବା ନିହାତି, ମୁଁ ଯୋଉ ପରମେଶ୍ୱରଙ୍କୁ ଗୌରବ କରୁଛି, ସେଇ ପରମେଶ୍ୱର ଅଛନ୍ତି ଜୀବିତ ପରମେଶ୍ୱର। ଯଦି ଆପଣ ଦେଖିବେ, ଯାହାକି ଆଉ ମାଥିଉ ପୁସ୍ତକ 28 ଅଧ୍ୟାୟ 12 ପଦ ଲେଖାଯାଇଛି, କବର ଜଗିଥିବା ସୈନ୍ୟମାନଙ୍କୁ ଟଙ୍କା ଦେଇ କୁହାଗଲା, ତୁମେ କହିବ, ଆମେ ଶୋଇଥିବା ବେଳେ ତାଙ୍କର ଶିଷ୍ୟମାନେ ଆସିକି ଚୋର କରିକି ନେଇଗଲେ। ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ଉଠିଛନ୍ତି, କିନ୍ତୁ ଯେଉଁମାନେ ଯୀଶୁଙ୍କୁ ସମାଧି ଦିଆଯାଇଥିଲା, ସେଠି ଜଗିଛନ୍ତି, ସେଇ ଲୋକମାନଙ୍କୁ ଟଙ୍କା ଦିଆଗଲା। କାହିଁକି ନା ଯୀଶୁ ଖ୍ରୀଷ୍ଟ ଉଠି ନାହାନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ଚୋର କରିକି ନେଇଛନ୍ତି, ଏହା ତୁମେ କୁହ ବୋଲି ସେମାନଙ୍କୁ ଟଙ୍କା ଦିଆଗଲା। ଏହି ବାଣୀକୁ ଲୋକମାନେ ଲୁପ୍ତରେ ଗୁପ୍ତରେ ରଖିବା ପାଇଁ ଚେଷ୍ଟା କଲେ, କିନ୍ତୁ ତାହା କଣ ହେଇଗଲା? ପ୍ରକାଶିତ ହେଇଗଲା। Hallelujah, hallelujah. ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଲୋକମାନେ ଚାପିବା ପାଇଁ ଚେଷ୍ଟା କଲେ। ଯୀଶୁ ଖ୍ରୀଷ୍ଟ ଯେ 3 ଦିନରେ ଉଠିଛନ୍ତି, ସେଇଟାକୁ ଲୋକମାନେ ଆଉ ମାନେ ଉଠି ନାହାନ୍ତି ବୋଲିକି କହିବା ପାଇଁ ଚେଷ୍ଟା କଲେ, କିନ୍ତୁ ତାହା କଣ ହେଲା? ପ୍ରକାଶିତ ହେଲା। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, କେଉଁ କେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ପାଶୋରି ଯାଇଥିଲେ, ମୁଁ କହିବା ପାଇଁ ଚାହିଁବି। ପ୍ରଥମ ନମ୍ବର ହେଲା ମଗଦଲିନୀ ମରିୟମ, ଯାକୁବଙ୍କ ମାତା ମରିୟମ ଓ ସଲୋମି। ଯୀଶୁ ଯେ ଉଠିବେ, ଏହି କଥାକୁ ସେମାନେ ଭୁଲି ଯାଇଥିଲେ, ଯାହାକି ମାର୍କ ପୁସ୍ତକ 16 ଅଧ୍ୟାୟ 1 ଏବଂ 2 ପଦରେ ଲେଖାଯାଇଛି। କାରଣ ସେମାନେ ଯଦି ଜାଣିଥାନ୍ତେ, ଯୀଶୁ ଖ୍ରୀଷ୍ଟ ଉଠିଛନ୍ତି ବୋଲି ଜାଣିଥାନ୍ତେ, ତାହେଲେ ସେମାନେ ତେଲ ଧରିକି ସକାଳ ସକାଳେ ସେ ସମାଧି ନିକଟକୁ ଯୀଶୁ ଖ୍ରୀଷ୍ଟଙ୍କ ଶରୀରକୁ ମାଲିସ କରିବା ପାଇଁ ଯାଇନଥାନ୍ତେ। କାରଣ ସେମାନେ ଭୁଲି ଯାଇଥିଲେ, ଯୀଶୁ ଖ୍ରୀଷ୍ଟ ଯେ ଉଠିବେ ଏଟାକୁ ସେମାନେ ସ୍ମରଣ କରିନଥିଲେ, ଭୁଲି ଯାଇଥିଲେ। କିନ୍ତୁ ତାଙ୍କର ଶତ୍ରୁମାନେ ଜାଣିଥିଲେ।
ଦ୍ୱିତୀୟ ନମ୍ବର ବିଷୟ ହଉଛି, ଯୀଶୁଙ୍କ ଉଠିବା ବିଷୟରେ ମରିୟମ ଭୁଲି ଯାଇଥିଲା। ମରିୟମ ମଧ୍ୟ ପାଶରି ଯାଇଥିଲା। 3 ଦିନରେ ଉଠିବେ ବୋଲିକି ମରିୟମ ମଧ୍ୟ ମନେ ନଥିଲା, ଯାହାକି ଯୋହନ ପୁସ୍ତକ 20 ଅଧ୍ୟାୟ 13 ପଦ ଲେଖାଯାଇଛି। ତୃତୀୟ ନମ୍ବର ବିଷୟ, ପିତର ମଧ୍ୟ ଭୁଲି ଯାଇଥିଲା। ପିତର, ଯାହାକି ଲୂକ ପୁସ୍ତକ 26 ଅଧ୍ୟାୟ 12 ପଦରେ ଲେଖାଯାଇଛି। 4 ନମ୍ବର ବିଷୟ ହଉଛି, ଇମାୟୁ ପଥରେ ଯାଉଥିବା ଶିଷ୍ୟ ମଧ୍ୟ ଭୁଲି ଯାଇଥିଲା। ସେଠାରେ କଥାବାର୍ତ୍ତା ହେଇ ହେଇ ଯାଉଛନ୍ତି, ସେ ମଧ୍ୟ ଭୁଲି ଯାଇଛି ଯେ ଯୀଶୁ ଖ୍ରୀଷ୍ଟ 3 ଦିନରେ ଉଠିବେ, ସେ ମଧ୍ୟ ଭୁଲି ଯାଇଥିଲା। ପଞ୍ଚ ନମ୍ବର ବିଷୟ ହଉଛି, ଥୋମା ମଧ୍ୟ ଭୁଲି ଯାଇଥିଲେ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଥୋମା ସେ ଜଣେ ଯିହୁଦୀ ଲୋକ ଥିଲେ। ସେଥିପାଇଁ ଥୋମା ପୁନରୁତ୍ଥାନ ବିଷୟରେ ବିଶ୍ୱାସ ମଧ୍ୟ କରୁନଥିଲା। ସେଥିପାଇଁ ଥୋମା ଗୋଟେ କହିଲେ କଣ? ଯୋଉ ଯୀଶୁଙ୍କୁ ମୁଁ ଦେଖିବି ନାହିଁ, ଯୀଶୁଙ୍କୁ ଯାହା ଦାଗ କରାହେଇଛି, ଯାହା କଣ୍ଟା ମରାହେଇଛି, ସେଇଟା ଯଦି ମୁଁ ଦେଖିବି ନାହିଁ, ତାହେଲେ ମୁଁ କଣ କରିବି ନାହିଁ? ବିଶ୍ୱାସ କରିବି ନାହିଁ। କାରଣ ପୁନରୁତ୍ଥାନକୁ ସେମାନେ ବିଶ୍ୱାସ କରୁନଥିଲେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ତେଣୁକରି ସେଇ ପୁନରୁତ୍ଥାନକୁ ଏବଂ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁକୁ ସ୍ମରଣ କରିବା ନିମନ୍ତେ ପରମେଶ୍ୱର ଆମ୍ଭମାନଙ୍କୁ ଗୋଟିଏ ବିଧି ଦେଇଅଛନ୍ତି। ସେଇ ବିଧି କଣ ଆଜ୍ଞା? ପ୍ରଭୁ ଭୋଜ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରେ ରୁଟିକୁ ଘେନି, ଏହି ରୁଟି ହେଉଛି ମୋହର ନୂତନ ନିୟମର ମୋ ଶରୀରର କଣ? ମାଂସ। ଏହାକୁ ତୁମେ ଯେତେ ଥର ପାନ କରିବ, ସେତେ ଥର ମୋର ମୃତ୍ୟୁକୁ, ମୋର ପୁନରୁତ୍ଥାନକୁ ତୁମେ କଣ କରିବ? ସ୍ମରଣ କରିବ। ତେବେ ଆମେ ଯୀଶୁଙ୍କୁ ବିଶ୍ୱାସ କରିଛୁ, କିନ୍ତୁ ଆମ୍ଭମାନଙ୍କଠାରେ ସେଇ ପ୍ରଭୁ ଭୋଜ ନାହିଁ। ତ ସେଇ ପ୍ରଭୁ ଭୋଜ ଦ୍ୱାରା ତାଙ୍କର ମୃତ୍ୟୁକୁ, ତାଙ୍କର ପୁନରୁତ୍ଥାନକୁ ଆମେ ସ୍ମରଣ କରିଥାଉ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ଯୀଶୁଙ୍କୁ ଜାଣିଥିଲେ, ଯୀଶୁଙ୍କ ପଛରେ ବୁଲୁଥିଲେ, ସେଇ ଲୋକମାନେ ହିଁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ କଣ କରିଯାଇଥିଲେ? ଭୁଲି ଯାଇଥିଲେ। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯେଉଁମାନେ ଅଭିଯୋଗ କରୁଥିଲେ, ଶତ୍ରୁ ଥିଲେ, ସେଇ ଲୋକମାନେ ମନେ ରଖିଥିଲେ। ଆମେ ଯୀଶୁଙ୍କୁ ବିଶ୍ୱାସ କରୁ, କିନ୍ତୁ ଆମେ ଯୀଶୁଙ୍କୁ ଗୁରୁତ୍ୱ ଦେଇନଥାଉ, ଯୀଶୁଙ୍କୁ ଆମ ହୃଦୟରେ ସ୍ୱୀକାର କରିନଥାଉ, ଆମ ହୃଦୟରେ ସମ୍ପୂର୍ଣ୍ଣ ଭାବରେ ଆମ ହୃଦୟକୁ ଦେଇନଥାଉ। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ହେଉଛନ୍ତି ଜୀବିତ ମାନଙ୍କର ରାଜା, ସେ ଜୀବିତ ମାନଙ୍କର ଜୀବିତ, ସେ ମୃତ ନୁହନ୍ତି। ଅନେକ ଲୋକମାନେ ମୃତ ଦେବତାମାନଙ୍କୁ ସେବା କରନ୍ତି, କିନ୍ତୁ ସେମାନେ ଶୃଙ୍ଖଳ ଭାବରେ କରନ୍ତି। କିନ୍ତୁ ଆମେ ଯେ ସେଇ ମାନେ କେବେ ମରିବେ ନାହିଁ, ସେ ଜୀବିତ ହେଇକି ଅଛନ୍ତି, ଜୀବିତ ମାନଙ୍କର ଜୀବିତ ରାଜାଙ୍କୁ ଗୌରବ କରୁଛୁ, ତଥାପି ଆମ୍ଭମାନଙ୍କ ଜୀବନରେ ଗୋଟେ ଶୃଙ୍ଖଳା ଜୀବନ ନାହିଁ। କାହିଁକି? ଶୃଙ୍ଖଳା ଜୀବନ ନ ରହିବାର ମୂଳ କାରଣ, ଉଦ୍ଦେଶ୍ୟ ହେଉଛି ଆମେ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମର ମନ ଦେଇନାହୁଁ। ଆମର ମନ ନ ଦେବା ସକାଶୁ ଆମ ଜୀବନରେ, ଚର୍ଚ୍ଚରେ ଶୃଙ୍ଖଳା ଆସୁନାହିଁ। ତେଣୁକରି ସବୁଠାରୁ ଗୁରୁତ୍ୱ ବିଷୟ ହେଉଛି ଶୃଙ୍ଖଳା ଭାବରେ କ'ଣ କରିବା? ଗୌରବ କରିବା। ପରମେଶ୍ୱର ବିଶୃଙ୍ଖଳା ପରମେଶ୍ୱର ନୁହନ୍ତି, ସେ ହେଉଛନ୍ତି ଶାନ୍ତିକାର ପରମେଶ୍ୱର। ସେଥିପାଇଁ ଆପଣମାନେ ଚର୍ଚ୍ଚକୁ ଆସିଲେ କୌଣସି ବିଷୟରେ କଥାବାର୍ତ୍ତା କରିବେ ନାହିଁ ବା ଚେୟାର ମାନଙ୍କୁ ଆପଣ ବାକ୍ୟ ମାନେ ପ୍ରକାଶ କରିବା ସମୟରେ, ବିତରଣ କରିବା ସମୟରେ ଆପଣ କେବେ ମଧ୍ୟ ସିଆଡ଼େ ଇଆଡ଼େ କରିବେ ନାହିଁ। ସବୁବେଳେ ଚେଷ୍ଟା କରିବେ ଶୃଙ୍ଖଳା ଭାବରେ ବସିକି ଈଶ୍ୱରଙ୍କର ବାକ୍ୟ ଶୁଣିବା ନିମନ୍ତେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଜୀବିତ ପରମେଶ୍ୱର। ସେ ଜୀବିତ ପରମେଶ୍ୱରଙ୍କର ଆମେ ମାନେ ଗୌରବ କରୁଅଛୁ। ତେଣୁ ସବୁବେଳେ ଚେଷ୍ଟା କରିବା ଯେମିତିକି ଶୃଙ୍ଖଳା ଭାବରେ, ନିୟମିତ ଭାବରେ ଆମେ କ'ଣ କରିବା? ମାନେ ପରମେଶ୍ୱରଙ୍କ ଗୌରବ ପ୍ରଶଂସା କରିବା। ଏଇ ଛୋଟ ବାକ୍ୟରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। ଆମେନ୍। ଯଦି ଏହି ବାକ୍ୟ କହୁ କହୁ କାହାକୁ ଯଦି ବାଧିଛି ଆଉ କଷ୍ଟ ଲାଗିଛି, ତାହେଲେ ଆପଣମାନେ କ୍ଷମା କରିବେ। ଆଉ କାରଣ ଆଉ ବେଳେ ବେଳେ ଏମିତି ଜଣକୁ କଷ୍ଟ ଲାଗିଲା ପରି, ବାଧିଲା ପରି ଶବ୍ଦଟା ବାହାରେ, କିନ୍ତୁ ତାହାକୁ ଆମେ କେବେ ମଧ୍ୟ ଆଉ କ'ଣ କରିବା ନାହିଁ? ହେ ଜ୍ଞାନ କରିବା ନାହିଁ, ତାହା ଆମେ ମନେ ରଖିବା ନାହିଁ। ମାନେ ହେଇପାରେ ମୋତେ ବହୁତ କଷ୍ଟ ଲାଗିଲା ବୋଲିକି, କିନ୍ତୁ ବେଳେ ବେଳେ ସେମିତି ଲାଗେ। ତେଣୁକରି ସମସ୍ତେ ଚେଷ୍ଟା କରିବା। ଆଉ ମୁଁ ତ କହିବା ପାଇଁ ଚାହେଁ, ପିଲାମାନଙ୍କୁ ସବୁବେଳେ ଶୃଙ୍ଖଳା କରିବା, କାରଣ ପିଲାମାନେ ଜାଣିନାହାନ୍ତି ଆଉ ସେମାନେ ବୁଲନ୍ତି ଇଆଡ଼େ ସିଆଡ଼େ। ତେଣୁ ସବୁବେଳେ ଚେଷ୍ଟା କରିବା। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ତୁମ ସେ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ତୁମେ ଗୌରବ, ତୁମେ ପ୍ରଶଂସା ଏକମାତ୍ର ଯୋଗ୍ୟ ପରମେଶ୍ୱର। ତୁମେ ଯେ ପ୍ରଭୁ ଆମ୍ଭମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲ ଏବଂ ପ୍ରଭୁ ସମାଧିରେ ତୁମେ ରହିଲ ଏବଂ ପ୍ରଭୁ ଆମ୍ଭମାନଙ୍କୁ ଗୋଟେ ଆଶା ଭରସା ଦେବା ପାଇଁ ପ୍ରଭୁ ତୁମେ 3 ଦିନରେ ଉଠିଛ। ଏଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ଏଥିପାଇଁ ପ୍ରଭୁ ତୁମର ଗୌରବ ପ୍ରଶଂସା କରୁଛୁ। ପ୍ରଭୁ ଯୀଶୁ, ତୁମେ ଯେ ଉଠିଛ ଏବଂ ପ୍ରଭୁ ତୁମ ସେ ପୁନରୁତ୍ଥାନ ବିଷୟରେ ଅଳ୍ପ ସମୟ ତୁମର ବାକ୍ୟକୁ ଆଲୋଚନା କରିଅଛୁ ଏବଂ ପ୍ରଭୁ ପରବର୍ତ୍ତୀ ସମୟରେ ପ୍ରିୟ ତୁମର ଦାସମାନେ ସେ ପୁନରୁତ୍ଥାନ ବିଷୟ ନେଇକି ଆମମାନଙ୍କୁ ଶିକ୍ଷା ଦେବେ। ସମସ୍ତଙ୍କୁ ପ୍ରଭୁ ତୁମେ ସୁସ୍ଥିର ମନ ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି।
ଧନ୍ୟ ପ୍ରଭୁ, ଆଜିର କାର୍ଯ୍ୟକୁ ତୁମେ ହିଁ ଆରମ୍ଭ କରିଛ ଏବଂ ତୁମେ ହିଁ ସମାପ୍ତ କରିବ, ଏହା ବିଶ୍ୱାସ କରି ଏବଂ ପ୍ରଭୁ, ତୁମର ବାକ୍ୟ ମୋ ମୁଖପାତ୍ର ହେଇ ତୁମେ କହିଛ, ଏହା ବିଶ୍ୱାସ କରି ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।